ଏହି ରେନି ସିଜନ୍ରେ କିଛି ଚଟପଟା ବନେଇବା ପାଇଁ ଇଚ୍ଛା ହେଲା, ତ ଆଜି ସେଥିପାଇଁ ମୁଁ ଆଜି ବନାଉଛି କାନ୍ଧିଆ ଚାଟ୍, ଯେଉଁଟାକି ଆମେ ବତାସି ମଧ୍ୟ କହୁଛେ। ତ ଚାଲନ୍ତୁ, ତା ପାଇଁ ମୁଁ ନେଇଛି ପ୍ରଥମେ ବତାସି ଗୋଟେ ନେଇଛି। ତାକୁ ବର୍ତ୍ତମାନ ଭଲ ଭାବେ ମୁଁ ଛଡ଼େଇ ଚୋପା ବାହାର କରିଦେବି। ମୁଁ ଏଠାରେ କାଟିବା ପ୍ରଣାଳୀ ମଧ୍ୟ ଶିଖାଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଏମିତି କାଟିବେ ଯେଉଁଟାକି ଯାହାଦ୍ୱାରା ଚୋପା ଭଲ ଭାବରେ ବାହାରିଯିବ। ସମସ୍ତଙ୍କ କାଟିବା ଶୈଳୀ ଅଲଗା ପ୍ରକାର ଥାଏ। ମୁଁ ଏମିତି କାଟୁଛି ଯାହାଦ୍ୱାରା କି ଇଜି ହେବ ଚୋପା ବାହାର ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ବାହାରି ଯାଉଛି। ପୁଣି ଭିତର ଚୋପାକୁ ମୁଁ ଛୁରୀ ସାହାଯ୍ୟରେ ଏମିତି ବାହାର କରିନେଉଛି। ବର୍ତ୍ତମାନ ସବୁ କାନ୍ଧିଆ ବାହାର କରିସାରି ମୁଁ ଏହାକୁ ପୁରା ସବୁ ଗୋଟିଏ ଉପରେ ଗୋଟିଏ ଏମିତି ଖୋଲା କରିଦେବି। ବର୍ତ୍ତମାନ ସବୁ ମୁଁ ଅଲଗା ଅଲଗା କରିନେଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରୁଛି ମସଲା। ମସଲାରେ ମୁଁ ଏଠାରେ ବ୍ୟବହାର କରିଛି ପ୍ରଥମେ ଚାଟ୍ ମସଲା, ଚାଟ୍ ମସଲା ପାଉଡ଼ର ଏଠାରେ 1 ଟି ସ୍ପୁନ୍ ପାଖାପାଖି ମୁଁ ଆଡ଼୍ କରିଛି। ବ୍ଲାକ୍ ସଲ୍ଟ 2 ଟେବୁଲ୍ ସ୍ପୁନ୍ ମୁଁ ଏଠାରେ ୟୁଜ୍ କରୁଛି। ଶୁଖିଲା ଲଙ୍କା ପାଉଡ଼ର ମଧ୍ୟ ମୁଁ ଏଠାରେ 1 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି, ଛୋଟ ଛୋଟ ପିସ୍ କରି କାଟି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର ବତାପି ଚାଟ୍। ଆପଣମାନେ ମଧ୍ୟ ଏଇ ସିଜନ୍ରେ ଏମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଏହା କେମିତି ଲାଗୁଛି ତାହା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଲାଷ୍ଟରେ ସବୁ ମସଲା ଏମିତି ମିକ୍ସ କରିନେଉଛି ମୁଁ ଏହା ଭଲ ଭାବେ। ବର୍ତ୍ତମାନ ଦେଖନ୍ତୁ, ମିକ୍ସ ହେଇସାରିଲାଣି। ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ ଏହା କେମିତି ଲାଗୁଛି। ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।